ନମସ୍କାର। ଆଜି ଆପଣମାନଙ୍କୁ ଦେଖେଇବୁ 2024 ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟ ଫାୟାରମ୍ୟାନର କଟଅଫ୍ରେ ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିଛି। ଆପଣମାନେ ଜାଣିଥିବେ, ଫାୟାରମ୍ୟାନ୍ ଗୋଟେ ଏମିତି ଏକ୍ଜାମ, ଓଡ଼ିଶାର ଫାୟାରମ୍ୟାନ୍ ଯାହାକୁ କହିବାକୁ ଗଲେ ଯଦି ଆମେ ଗୋଟେ ଅଲମ୍ପିକ୍ ଦେଖିବା, ଅଲମ୍ପିକରେ ଯେମିତି 7ରୁ 8ଟି ଇଭେଣ୍ଟ ଥାଏ, ସେ ଇଭେଣ୍ଟକୁ ପୂରଣ କରିବା ବହୁତ କଷ୍ଟସାଧ୍ୟ ହେଇଥାଏ ପିଲାମାନଙ୍କ ମନରେ। ତ ଆଜି ଆମେ ସେମିତି ଏକ ଷ୍ଟୁଡେଣ୍ଟକୁ ଭେଟିବା ଯିଏକି ସେ 7-8 ଇଭେଣ୍ଟରେ, ଯେମିତି ଫାୟାରମ୍ୟାନ୍ କଥା କହିବା, ଯେତେବେଳେ ଫାୟାରମ୍ୟାନ୍ ଓଡ଼ିଶା ଫାୟାରମ୍ୟାନ୍ ବାହାରିଥିଲା, ପ୍ରଥମରୁ ହିଁ ଆରମ୍ଭ ହୋଇଥିଲା ଯେ ପଢ଼ାପଢ଼ିକୁ ନେଇକିରି। ଯେତେବେଳେ ପାଠ ପଢ଼ିବାକୁ ଦେଖିବା, 75 କଟଅଫ୍ରେ ପିଲା ପାସ୍ ହେଇଥିଲେ। କିନ୍ତୁ ପାସ୍ ପରେ ରହିଥିଲା 7ରୁ 8ଟି ଇଭେଣ୍ଟ, ଯେଉଁଟାକି ବାଲି ବସ୍ତା ହଉ, ରୋପିଂ ହଉ କିମ୍ବା ସୁଇମିଂ ହଉ କିମ୍ବା ଯେକୌଣସି ଇଭେଣ୍ଟରେ ବି 7-8ଟା ଇଭେଣ୍ଟ ଥିଲା। ସେ ଇଭେଣ୍ଟକୁ କ୍ଲିୟର କରିବା ବହୁତ ମୁସ୍କିଲ ଥିଲା। କିନ୍ତୁ ଆଜି ଆମ ଗହଣରେ ଶମ୍ଭୁନାଥ ଗୌଡ଼ ଅଛନ୍ତି। ଆଜି ପଚାରିକି ବୁଝିବା ଯେ କେମିତି କ'ଣ ପ୍ରୋସେସ୍ ଥିଲା, କେମିତି ଗୋଟିଏ ପିଲା ତା ଲାଇଫରେ ସକ୍ସେସ୍ ହେଇପାରିବ, ସେ ବିଷୟରେ ଆଜି କରିବା। ପ୍ରଥମେ କଂଗ୍ରାଚୁଲେସନ୍। ତ ପ୍ରଥମେ ନିଜର ନାଁ କହିବ ଏବଂ ଘର କୋଉଠି ଏବଂ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିଥିଲ, ସେ ବିଷୟରେ କହିବ।
Sir, myself Sambhunath Gouda, belongs to Kabisuryanagar block, Arjunapalli village. My father's name Kamadev Gouda. ମୁଁ ପ୍ରଥମେ ଏକାଡେମୀ ଆସିଥିଲି 2020 ସେପ୍ଟେମ୍ବରରେ। ତ ମୁଁ ପଢ଼ୁଥିଲି, ସାର୍ ମୋତେ ହୋପ୍ ଦେଇଥିଲେ। ତ special thank to team Samantaray. ମୁଁ ସେଇଠୁ ପଢ଼ା ଆରମ୍ଭ କରିଥିଲି। ସାର୍ ମୋତେ, ମୁଁ ଏନ୍ଡିଏରେ ମୋର ଗୋଟେ ଚାନ୍ସ ଥିଲା, ବୟସ ହେଉନଥିଲା ମୋର, ସେଥିପାଇଁ କରୋନା ଯୋଗୁରୁ ମୁଁ NDA ବି ଦେଇପାରିଲିନି। ତ ସେଥିରେ ନେଭି ବି ମୋର ହେଲାନି, କିଛି ବି ହେଲାନି। ତାପରେ ଏମିତି କେତେ ଦିନ ପରେ ପଢ଼ିଲା ପରେ ଆର୍ମି ମୁଁ ଦେଲି। ଆର୍ମି ଫିଜିକାଲ୍ କ୍ଲିୟର୍ ହେଇଥିଲା, ରିଟନ୍ ବାକି ଥିଲା। ରିଟନ୍ ହେଲାନି, ସେଇଟା ସସ୍ପେଣ୍ଡ ହେଇଗଲା। ତ ମୁଁ ଡିମୋଟିଭେଟ୍ ହେଇଗଲି, ଗାଁକୁ ପଳେଇଲି। ତ ଗାଁରେ ମୋର ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଭାବିଲିନି ଯେ ମୁଁ ଆଉ ଡିଫେନ୍ସରେ ଯିବି ବୋଲି। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ତାପରେ ଏମିତି ରହିଲି, ଆଉ ପଢ଼ାପଢ଼ି କିଛି କଲିନି। ତାପରେ ମୁଁ ପୁରା ହୋପ୍ ଛାଡ଼ି ଦେଇଥିଲି। ତାପରେ ଘରେ ଟିକେ ହୋପ୍ ଦେଲେ, କହିଲେ ତୁ ଯା ପଢ଼ାପଢ଼ି କରେ। ତ ମୁଁ ଆଉ ଥରେ ପୁଣି ଆସିଲି, ପଢ଼ାପଢ଼ି ଚାଲୁ ରଖିଥିଲି।
ଓକେ, ଶମ୍ଭୁ, ଯେତେବେଳେ ଡିଫେନ୍ସ ପାଇଁ ଜଏନ୍ ହେଇଥିଲ, 2020 ବ୍ୟାଚ୍ରେ ଜଏନ୍ ହେଇଥିଲ ଏବଂ 2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରିପାରେସନ୍ ପରେ ଆଜି ଯେତେବେଳେ ଫାୟାରମ୍ୟାନ୍ର ରିଜଲ୍ଟ ଆସିଥିଲା, ତ ବର୍ତ୍ତମାନ କେତେ ଖୁସି ଅଛ? ଆଉ ଯେଉଁ ଫାୟାରମ୍ୟାନ୍ର ଯେଉଁ ପ୍ରୋସେସ୍ ଥିଲା, ଯେମିତିକି ପଢ଼ାପଢ଼ିକୁ ଦେଖିବା, ଯେମିତି ରିଟର୍ନକୁ ପ୍ରଥମ ଥର ରିଟର୍ନ ବି କରିଦେଇଥିଲା 100 ମାର୍କର, ତ ଯେଉଁ କ୍ରାଇଟେରିଆ ଦେଇକି ଆସିଥିଲ, ଗୋଟେ ଗୋଟେ କେମିତି ସେୟାର କରିବ ଯେ ପିଲାମାନେ ଜାଣିପାରିବେ ଯେ କେମିତି ଭାବରେ ସେ ପ୍ରୋସେସଟା ଅଛି?
ସାର୍, ମୁଁ ପ୍ରଥମତଃ କହିବି, କେବେ ହେଲେ ଡରନ୍ତୁ ନାହିଁ କେଉଁ ଏକ୍ଜାମକୁ ବି। ଏବେ ଆପଣ ଜାଣିଥିବେ, ଏଥର ହାଇ କଟ୍ ଅଫ୍ ଯାଇଛି ଫାୟାରମ୍ୟାନରେ। ତ ମୁଁ ସିଲେକ୍ଟ ହେଇଥିଲି। ସିଲେକ୍ଟ ହେଲା ପରେ ମୁଁ ଭାବିଲି ସିଲେକ୍ଟ ତ ହେଇଗଲି, ଫିଜିକାଲ କ୍ଲିୟର କରିବି ନିଶ୍ଚିତ। ତ ମୁଁ ସକାଳ 5ଟାରୁ ଯିବାର ଗ୍ରାଉଣ୍ଡ, ଆସିକି ଆଉ ଥରେ ମାନେ ବିଶ୍ରାମ ନେବାର, ଆଉ ଥରେ ଉପରଓଳି ଯିବାର। ତାପରେ ଏମିତି ବହୁତ କଷ୍ଟ, 7ଟା ଇଭେଣ୍ଟ ରହୁଛି ନା, ସେଥିପାଇଁ ଟିକେ କଷ୍ଟ କଲି। ଆଉ ପ୍ରଥମେ ମୁଁ ମୋ ଭାଇକି ଜଣେଇଥିଲି ଖୁସି ଖବରଟା, ବହୁତ ଖୁସି ଲାଗିଲା ଭାଇ।
ଓକେ, ପ୍ରଥମେ ଯେଉଁ ରିଟର୍ନ ରେଜଲ୍ଟ ହେଇଥିଲା, ପ୍ରଥମେ ଯେଉଁ 100 ମାର୍କର ରିଟର୍ନ ରେଜଲ୍ଟ ଥିଲା, ପ୍ରଥମେ ଯେଉଁ ତୁମେ ଏକ୍ଜାମିନେସନ୍ ଦେଇଥିଲ, ପ୍ରଥମେ ଏକ୍ଜାମିନେସନ୍ କେମିତି କ'ଣ କୋଶ୍ଚିନ୍ ପ୍ୟାଟର୍ନ ଆସିଥିଲା? ଯେଉଁ ପିଲା ସମସ୍ତେ କହୁଥିଲେ ଯେ କୋଶ୍ଚିନ୍ ସହଜ ଆସିଛି, ଯେଉଁ 100 ମାର୍କର ଥିଲା, କେମିତି କ'ଣ କ'ଣ ପ୍ରୋସେସ୍ ଦେଇଥିଲା? ଜିକେ, ଇଂଲିଶ, ମ୍ୟାଥମେଟିକ୍ସ କ'ଣ କେମିତି ଆସିଥିଲା? ସେ ଭିତରେ ତୁମେ ଏତେ ହାଇ ସ୍କୋର, କେତେ ସ୍କୋର ରଖିଥିଲ, ତାପରେ ଆଜି ଯାଇକି success ହେଇଛ?
ସାର୍, ପ୍ରଥମେ ତ ଦେଖିବାକୁ ଜାଣେ ଆମେ ଏଇଟା UPSC exam ନାହିଁ, ଏଇଟା ଓଡ଼ିଶାର ଫାୟାରମ୍ୟାନ୍ ଏକ୍ଜାମ୍। ସେତିକି ଲେଭେଲରେ ଆମେ ପଢ଼ିବା ଦରକାର। ତ ଆମେ ପୁରୁଣା ପିଲା, ଆମେ ପଢ଼ି ପଢ଼ି ଆସିଥିଲୁ, ନର୍ମାଲ ପଢ଼ୁଥିଲୁ ଆଉ ନର୍ମାଲ କୋଶ୍ଚିନ୍ ବି ଥିଲା। ଯିଏ ପଢ଼ିନଥିବ ତା ପାଇଁ ଟିକେ କନଫ୍ୟୁଜିଂ ରହୁଛି ନର୍ମାଲ କୋଶ୍ଚିନ୍। ତ ମୋର 75+ ଆସିଥିଲା ସମଥିଙ୍ଗ, ମୁଁ ସିଲେକ୍ଟ ହେଇଥିଲି ଫାୟାରମ୍ୟାନରେ।
ଓକେ, ସବୁ ଯେତେବେଳେ ପଚାରିବି ଯେ 100 ମାର୍କରୁ 75 ରଖିବା ମିନିମମ୍, ପୁଣି ମାଇନସ୍ ମାର୍କିଂ ଅଛି ତା ଭିତରେ, ତ କେତେ ସିଓର ହେଇକିରି ଗୋଟେ କନଫିଡେନ୍ସର ସହିତ ଯେ ଏକ୍ଜାମକୁ ଆଟେଣ୍ଡ କରିଥିଲ ଯେ ନାଇଁ, 75 ଯେମିତି ହେଲେ ବି ରହିବ, କିମ୍ବା ନା କେମିତି କୋଶ୍ଚିନ୍ ଇଜି ଥିଲା ନା କେମିତି କେତେ ଜୋସରେ ଆଉ କେତେ କୋଶ୍ଚିନ୍ କରିଥିଲ, ମାଇନସ୍ କିଛି ଥିଲା ନା କିଛି ନଥିଲା?
ସାର୍, ମୁଁ 82 କୋଶ୍ଚିନ୍ କରିଥିଲି। ସାର୍, ମୋର ଇଂଲିଶ ମୁଁ 19ଟା ମାରିଥିଲି, ମୋର 2ଟା ଭୁଲ ହେଇଯାଇଛି। ଏମିତି ଆଉ ବ୍ୟାକ୍, ହଁ, 75।
ଓକେ, ଯଦି ପଚାରିବି, ପୁଣି ଯଦି ଫିଜିକାଲକୁ ଦେଖିବା, ଫିଜିକାଲରେ ତାର ଯେଉଁ 7ରୁ 8ଟା ଇଭେଣ୍ଟ ଅଛି, ଯେମିତିକି ବାଲି ବସ୍ତା ହଉ କିମ୍ବା ରୋପିଂ ହଉ କିମ୍ବା ଲଙ୍ଗ ଜମ୍ପ ହଉ କିମ୍ବା ହାଇ ଜମ୍ପ, ଯାହା ବି ଯେଉଁ କ୍ରାଇଟେରିଆ ଅଛି, କ'ଣ କ'ଣ କେମିତି ପ୍ରୋସେସ୍ ଥିଲା, ପିଲାମାନଙ୍କୁ କେମିତି ସେଠି ଡିସ୍କ୍ୱାଲିଫାଇ ସେମାନେ କରିଥିଲେ ଆଉ କେମିତି ତମେ ନିଜେ ସହଜରେ ସେଟାକୁ ନିଜେ ବି ସକ୍ସେସ୍ ହେଇପାରିଥିଲ, ସେ ବିଷୟରେ?
ସାର୍, ପ୍ରଥମେ ତ ମୁଁ କହିବି, ବିଶ୍ୱାସ ହାରନ୍ତୁ ନାହିଁ ମୁଁ କରିପାରିବିନି ବୋଲି, ଚେଷ୍ଟା ରଖନ୍ତୁ ପିଲାମାନେ। ଆମେ 5-6 ଦିନ ପ୍ରାକ୍ଟିସ୍ କରିକି କରିପାରିଲୁ, ତ ସମସ୍ତେ କରିପାରିବେ, ସେଇ ଆଶା ରଖିବା ଦରକାର।
ଓକେ, ଯଦି ପଚାରିବି, ଯୋଉ 2-3 ବର୍ଷ ଭିତରେ ପ୍ରିପାରେସନ୍ ଚାଲିଥିଲା, ଯେତେବେଳେ ଘର ଲୋକମାନଙ୍କର ଗୋଟେ କେତିକି ସପୋର୍ଟ ଥିଲା, ବାପା ହଉ, ମା ହଉ କିମ୍ବା ଭାଇ ଭଉଣୀ ହଉ, କେମିତି ସେମାନେ ସପୋର୍ଟ କରୁଥିଲେ, ସେ ବିଷୟରେ କିଛି share କରିବେ?
ସାର୍, ବହୁତ ସପୋର୍ଟ କରିଥିଲେ। ଭାଇ, ବାବା, ବୋଉ ସମସ୍ତେ ହୋପ୍ ଦେଉଥିଲେ କି ତୁ ଯା, ତୋର ହବ। ମୁଁ ହୋପଲେସ୍ ହେଇଯାଇଥିଲି, ଚାହିଁଥିଲି, ମୋର ତ କିଛି ବୟସ ହେଉନଥିଲା, ଏମିତିରେ କିଛି ନାହିଁ। ଆଉ ଘରେ କହିଲେ, ତୁ ଚେଷ୍ଟା କରେ, ଆମେ ପଇସା ଦେବୁ, ତୁ ସେଥିରେ କିଛି ଟେନସନ୍ ନେନା, ତୁ ପଢ଼ାପଢ଼ି ଜାରି ରଖେ, ଯାହା ହେଲା ହେଲା, ନହେଲେ ନାହିଁ।
ଓକେ, ଏତିକି ଦିନ ଭିତରେ ବ୍ରହ୍ମପୁର ଆସିବା, ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରିବା, ଯୋଉ ତାପରେ ଯେତେବେଳେ ଗାଁକୁ କେବେ ଛୁଟିରେ ଯାଅ, ସେତେବେଳେ ଗାଁ ଲୋକମାନେ ବହୁତ କଥା କହିଥିବେ ଆଉ ବହୁତ ତମକୁ ନିଜକୁ ସହିବାକୁ ପଡ଼ିଥିବ। ତ ଗାଁ ଲୋକମାନଙ୍କର କଥା ଏମିତି କିଛି ସେୟାର କରିବ, ଯୋଉଟାକି ପିଲା ବି ମୋଟିଭେଟେଡ୍ ହେବେ ସେଠୁ ଯେ ଆମକୁ ବି ଏମିତି କଥା ଆସିବ ଆଉ ଆମେ ମଧ୍ୟ ନିଜେ ପଢ଼ିବୁ। କ'ଣ କେମିତି ଗାଁ ଲୋକ କୁହନ୍ତି ସେ ବିଷୟରେ?
ସାର୍, ଆମେ ତ ବ୍ରହ୍ମପୁର ରହିଲୁ, ଗାଁକୁ ଯେତେବେଳେ ଯିବୁ ଲୋକମାନେ ଟିକେ ପଚାରିବେ, ଆଉ କ'ଣ ହେଲା ନାହିଁ ତୋର? କହିଲେ ସେତେବେଳେ ଟିକେ କିଛି ହେଇନଥିବ, ଧୀର ରହିବାକୁ ପଡ଼ିଥିଲା। ଆଉ ଘରେ ବି ଏମିତି କହିବାର, କ'ଣ ପିଲା, ମୋ ପିଲା ପଇସା କମେଇଲାଣି, ତମ ପିଲା ଯାଇ କିଛି ପଇସା କମଉନି, ପାଠ ପଢ଼ାପଢ଼ି କରୁଛ, କିଛି ହଉନି, ଏମିତି ଟିକେ କହୁଥିଲେ। ଆଉ ଆମ ଗାଁରେ ସାର୍ କିଏ ଚାକିରିଆ ବି ନାହାନ୍ତି। ଆର CISFରେ ଜଣେ ଅଛନ୍ତି, ଓଡ଼ିଶା ପୋଲିସରେ ଜଣେ ଅଛନ୍ତି, ଆଉ କିଏ ଆଗକୁ ବି ଚାହୁଁନାହାନ୍ତି ଯେ ଆଗକୁ ଯିବା ପାଇଁ। ତ ସେଥିପାଇଁ ମୁଁ ବି କହୁଛି, ଆମ ଗାଁର କିଏ ଦେଖୁଥିବ, ଆଗକୁ ଆସନ୍ତୁ, ନିଶ୍ଚିତ ସଫଳତା ପାଇବ।
ଓକେ, ଯେତେବେଳେ ବାପା ମାଙ୍କ ଭୂମିକା କଥା କହିବା, ଯେତେବେଳେ ବାପା ନିଜେ ଫାର୍ମର ହିଁ ଅଛନ୍ତି, ତ ବାପା ଫାର୍ମିଂ କରିକି ତମକୁ ବ୍ରହ୍ମପୁର ପଠେଇକିନା ଯେତେବେଳେ ଯୋଉ ଖର୍ଚ୍ଚ ଯୋଉ ମେଣ୍ଟେନ୍ ଚାଲେ, ଘରର ଖର୍ଚ୍ଚ, ଯେମିତି ତମେ ବାହାରେ ରହିଲ ମିନ୍ସ ତମର ତ ମିନିମମ୍ 3000 4000 ଯାହାହେଲେ ମାସକୁ ଖର୍ଚ୍ଚ ହଉଥିବ। ତ ସେ ଯୋଉ ଖର୍ଚ୍ଚ ମେଣ୍ଟେନଟାକୁ ବାପା ମା କେମିତି ସପୋର୍ଟ କରନ୍ତି? ବାପା ମା କିଛି କୁହନ୍ତି, ବାପା ଏତେ ଦିନ ହେଲାଣି କିଛି ହଉନି, ନା କ'ଣ କହନ୍ତି ବାପା?
ମୋତେ ବାପା ମା କିଛି କହିନାହାନ୍ତି, କେବେ ବି କହିନାହାନ୍ତି ତୋର ହେଇନି କି ହବନି ହେଲେ କିଛି କହିନାହାନ୍ତି। ମୋତେ ଖାଲି ସପୋର୍ଟ କରିଛି, ତୁ ପଢ଼େ। ମୋର ବଡ଼ ଭାଇ ବି ଅଛନ୍ତି, ମୋ ବଡ଼ ଭାଇ ବଡ଼ ବିଗ୍ ସପୋର୍ଟର ମୋର। ତ ତାଙ୍କେ ବି ମୋତେ କେବେ କିଛି କହିନାହାନ୍ତି, ତୁ ବାସ୍ ଖାଲି କହୁଛି ତୁ ପଢ଼େ, ଯେ ଆଗକୁ ଯାହା ହବ ଦେଖାଯିବ।
ଓକେ, ପ୍ରଥମେ ଯେତେବେଳେ ରିଜଲ୍ଟ ବାହାରିଥିଲା, ସବୁ କାହାକୁ ଜଣେଇଥିଲ?
ସାର୍, ମୋ ଭାଇକି ଜଣେଇଥିଲି।
ଭାଇକି ଜଣେଇଥିଲେ।
ତାପରେ ଭାଇ ଦିଲ୍ଲୀରେ ଅଛନ୍ତି, ହୋଣ୍ଡା କମ୍ପାନୀରେ।
କେତିକି ବର୍ତ୍ତମାନ ଘରେ ସମସ୍ତ ଫ୍ୟାମିଲି ମେମ୍ବର?
ହଁ ସାର୍, ବହୁତ ଖୁସି ଅଛନ୍ତି ସାର୍।
ଓକେ, ଯଦି ମୁଁ ପଚାରିବି ଶମ୍ଭୁ, ଯଦି ଏକାଡେମୀ କଥା କହିବା, ଇଣ୍ଡିଆନ ଯେତେବେଳେ ଏକାଡେମୀକୁ ଆସିଥିଲ, ଇଣ୍ଡିଆନ ଆର୍ମି ଦେଇଛ, ଏୟାରଫୋର୍ସ ବି କଟିଛି, କିଛି ନେଭି ବି କିଛି କିଛି ଦେଇଛ, ବାକି କଟିଛି, ବହୁତ ଏକ୍ଜାମ କଟିଛି। ଯେତେବେଳେ ତମେ ଫେଲରକୁ ନିଜେ ଦେଖିଛ ଯେ ବହୁତ ଯେତେବେଳେ ବାର କଟିଲା ପରେ, ସେତେବେଳେ କ'ଣ ଲାଗେ? ମାନେ କ'ଣ କରିବାକୁ ଇଚ୍ଛା ହୁଏ ନା ଏମିତି ହାରାସମେଣ୍ଟରେ ନାଇଁ ଆଉ କିଛି କରିପାରିବିନି, ଆଗକୁ ଯାଇପାରିବିନି ଲାଗେ, ନା କାହାଠୁ ଆଉଥରେ ପୁଣି ମୋଟିଭ ନେଇକରି ପୁଣି ପଢ଼ାପଢ଼ି କର?
ସାର୍, ନିଶ୍ଚିତ ସାର୍। ଯେତେବେଳେ ମାନେ ଅନ୍ୟ ପିଲା ସାଙ୍ଗମାନଙ୍କର ହେଇଯାଏ, ଦେଖାଯାଏ ଯେ ମୁଁ କିଛି କରିପାରିଲିନି, ସେତେବେଳେ ଡିମୋଟିଭ୍ ହେଇଯାଏ କିଛି। ମୁଁ ଭାବେ କି ମୁଁ କିଛି କରିପାରିବିନି, ତ ମୁଁ ଏମିତି ଆଉ ଥରେ ଟିକେ ବିଶ୍ରାମ ନିଏ। ତାପରେ ଭାବେ ଆଉ ଥରେ ଏକାଡେମୀ କ୍ଲାସ୍ ଯାଏ। ମୁଁ ଯେଉଁ କ୍ଲାସ୍ ବି ଯାଏ, କ୍ଲାସ୍ ଆଟେଣ୍ଡ କରେ। କ୍ଲାସ୍ ଆଟେଣ୍ଡ କଲେ ମାନେ ସେଇଠି ଗୋଟେ ହୋପ୍ ଆସେ ଯେ ହଁ, ମୁଁ ବି କିଛି କରିପାରେ। ତ ମୁଁ କ୍ଲାସ୍ ଯାଇକି ଆଜି ମାନେ ସାର୍ଙ୍କ କଥା ଶୁଣିକି ଆଜି ସକ୍ସେସ୍ ପାଇଛି।
ଓକେ, ସୋମନାଥ, ଗୋଟେ ପଚାରିବି, ଯୋଉ ଗୋଟେ 2 ମାସର ଗୋଟେ ସ୍ପେଶାଲ ବେଚ୍ ଥିଲା, ଯେତେବେଳେ ଫାୟାରମ୍ୟାନ୍ ବାହାରିଲା, ସାମନ୍ତରା ଏକାଡେମୀ ତରଫରୁ 2 ମାସର ଗୋଟେ ସ୍ପେଶାଲ ବେଚ୍ କରାଯାଇଥିଲା ଆଉ ସାର୍ ମାନେ ପ୍ରପରଲି କ୍ଲାସ୍ ନେଇଥିଲେ, ଯେମିତି ଜିକେ ହଉ, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ସବୁ କ୍ଲାସ୍ ନେଇଥିଲେ। ତ ସେ କ୍ଲାସଟା କିଛି ଇଫେକ୍ଟ ପଡ଼ିଲା ନା କେମିତି କ'ଣ?
ହଁ ସାର୍, ନିଶ୍ଚିତ ସାର୍, ଇଫେକ୍ଟ ପଡ଼ିଲା। ଆଉ ସମସ୍ତେ ପଢ଼ଉଥିଲେ, କୋଶ୍ଚିନ୍ ତାହିଁରୁ ବି ଆସିଛି। ବହୁତ ବହୁତ ଇଫେକ୍ଟିଭ ହେଲା କୋଶ୍ଚିନ୍। ଆଉ ସେ 2 ମାସରେ ଏମିତି ନାହିଁ ଯେ ଆଗରୁ ପଢ଼ିନଥିଲେ 2 ମାସରେ କିଛି ହେଉଛି। ଆମେ ପୁରୁଣା ପିଲା ପଢ଼ି ପଢ଼ିଥିଲୁ, 2 ମାସରେ ଖାଲି ଏମିତି Final touch ଦିଆହେଲା।
Final touch.
ତ ସେଥି ଯୋଗୁଁ ଆମେ ଆଜି ସିଲେକ୍ଟ ହେଇଗଲୁ।
ଓକେ, ସବୁ ଯୋଉ ଗାଁରୁ ବିଲଙ୍ଗ କର, ସେଇ ଗାଁର ପିଲାମାନେ ତମକୁ ଏବେ ବର୍ତ୍ତମାନ ଏ ଭିଡ଼ିଓରେ ଯୋଉମାନେ ଦେଖୁଥିବେ, ସେମାନେ ଏତେ ଅନଏଜୁକେଟେଡ ହୁଅନ୍ତି କିମ୍ବା ଏଜୁକେଟେଡ ବି ହୁଅନ୍ତୁ, କିନ୍ତୁ ଆଗକୁ ଆସନ୍ତିନି ଯେ ଆମେ କିଛି ଆଗକୁ କରି ଦେଖିବା। ଯେମିତି ତମେ ଏବେ ନିଜେ କହିଲ ଯେ ଗାଁର ସାର୍ ଦିଟା, ଜଣେ ଫାୟାରମ୍ୟାନ୍ ଅଛି, ଜଣେ ଓଡ଼ିଶା ପୋଲିସରେ ଅଛନ୍ତି, ତ ଦିଟା ତମେ ଏବେ ବର୍ତ୍ତମାନ ଅଛ। ତ ସେ ଗାଁର ପିଲାମାନଙ୍କୁ କିମ୍ବା ସେ ଗାଁର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବ, ସେମାନେ ମଧ୍ୟ ଯେମିତି ଆଗକୁ ପିଲାକୁ ବଢ଼େଇବେ?
ସାର୍, ମୁଁ କହିବାକୁ ଚାହୁଁଛି, ପଢ଼ାନ୍ତୁ, କିଛି ନା କିଛି ତ ଦିନେ ନା ଦିନେ ଆଚିଭ୍ କରିବ। ସେଥିପାଇଁ ପଇସା ତ ଆଜି ନହେଲେ କାଲି କମେଇ ପାରିବ, କିନ୍ତୁ ବୟସ ଚାଲିଗଲେ ଆଉ କିଛି କରିପାରିବନି। ତ ସେଥିପାଇଁ ପଢ଼ାନ୍ତୁ, ପିଲାର ପାଠ ଯଦି ହେଉଛି ପଢ଼ାନ୍ତୁ, ହାରାସମେଣ୍ଟ ହୁଅନ୍ତୁ ନାହିଁ। ଏବେ ମାନେ ଦେଖିକି ପଢ଼ାନ୍ତୁ। ଜଣେ ପାଇଲା ଚାକିରି, ଏବେ ଆମ ଗାଁରେ ଜଣେ ଓଡ଼ିଶା ପୋଲିସ ରିସେଣ୍ଟ ପାଇଲା, ଏମିତି ପାଇବାର ଆଶା ରଖିକିରି ପଢ଼ାନ୍ତୁ। ଆଉ ପଇସା ଆଜି ନହେଲେ ତ କାଲି କମେଇ ପାରିବ।
ଆଉ ସୋମନାଥ, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ଏକାଡେମୀକୁ ଆସିଥିଲ ପ୍ରଥମେ, ଯେମିତି ହଷ୍ଟେଲ ରହିବା କିମ୍ବା ରୁମରେ ମେସ୍ କରି ରହିବା କିମ୍ବା ଯୋଉ ସାଙ୍ଗସାଥି ଯେତେବେଳେ ମେସ୍ କରି ରହୁଥିଲ, ନିଜେ ରୋଷେଇ କରିବା, ଖାଇବା, ନିଜେ ପାଠ ପଢିବା, କେମିତି ସେ ଜିନିଷଟା କେମିତି ମେଣ୍ଟେନ୍ କରୁଥିଲ?
ପ୍ରଥମତଃ ମୁଁ କହିବି, ଭଲ ପରିବେଶ ଦରକାର। ମୋ ରୁମମେଟ୍ ବି ଭଲ, ମୋ ମାନେ ତାଙ୍କେ ମୋତେ ହେଲ୍ପ କରନ୍ତି। ପରୀକ୍ଷା ଟାଇମ୍ରେ ମୁଁ ରୋଷେଇ କରିନି, ତାଙ୍କେ ରୋଷେଇ କରିଦେଇଛନ୍ତି ମୋ ପାଇଁ ଖାଇବା ପାଇଁ। ତ ସେଇଟା ନିଶ୍ଚିତ ଦରକାର। ରୁମ୍ରେ ଏମିତି ଗଣ୍ଡଗୋଳ କିଛି ନ ହେବା ଦରକାର, ମାଇଣ୍ଡକି କିଛି ପ୍ରେସର୍ ନ ଆସିବାକୁ ପଡ଼ିବା ଦରକାର। ଆଉ ମୁଁ ଲାଇବ୍ରେରୀ ମାନେ କମ୍ ସେ କମ୍ ଯାଏ ଆଉ ରୁମ୍ରେ ଅଧିକା। ଆମର କିଏ ଡିସିପ୍ଲିନ୍ ମେଣ୍ଟେନ୍ କରିଥାଏ ସମସ୍ତେ ରୁମ୍ରେ, ସେଥିପାଇଁ ରୁମ୍ରେ ଗ୍ରୁପ୍ ଡିସ୍କସନ୍ କରି ପଢ଼ିବାର ରୁମ୍ ପିଲା।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପିଲାମାନଙ୍କୁ କ'ଣ କହିବ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଏଜୁକେଟେଡ୍ ପିଲାମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରନ୍ତି, ସେମାନଙ୍କ ମଧ୍ୟ ବି ଏମିତି ସକ୍ସେସ୍ ହେବା ପାଇଁ ବହୁତ ଫେଲିୟର ସହିବାକୁ ପଡ଼ୁଛି, ତ ସେମାନଙ୍କୁ କ'ଣ କହିବ ଲାଷ୍ଟ?
ସାର୍, ମୁଁ କହିବି କି ମାନେ ମନ କେବେ ହାରାସମେଣ୍ଟ କରନ୍ତୁ ନାହିଁ। ଦୃଢ଼ ଶକ୍ତି ରଖ ଯେ ମୁଁ ଦିନେ ଦିନେ ଏଇଟା ନହେଲେ କେଉଁଟା ବି ହେବ, ନିଶ୍ଚିନ୍ତ ସଫଳତା ପାଇବି। ତେଣୁ ମୁଁ କହୁଛି, जब तक तोड़ेंगे नहीं तब तक छोड़ेंगे नहीं।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେ କି ଶମ୍ଭୁନାଥ ବାପା ନିଜେ ଜଣେ ଫାର୍ମର କାମ କରନ୍ତି ଏବଂ ଏତିକି ବାପାଙ୍କର ବିଶ୍ୱାସ ଥିଲା ଯେ ପୁଅ କିଛି ନା କିଛି କରିକି ଦେଖେଇବ ଏବଂ ସେ 2020ରେ ବ୍ରହ୍ମପୁର ସାମନ୍ତରା ଏକାଡେମୀକୁ ଛାଡ଼ିଥିଲେ ଏବଂ ସେଠାରେ ସେ ପରିଶ୍ରମ କରିଥିଲେ ସତ, କିନ୍ତୁ ବାରମ୍ବାର ଫେଲିୟର ପରେ ହାରାସମେଣ୍ଟ କେବେ ହାରାସ ମାନିନଥିଲେ। ଗାଁକୁ ଯାଇଥିଲେ, ପୁଣି ଆସିକି ନିଜେ ପ୍ରିପାରେସନ୍ କରିବା ଏବଂ ତାପରେ ଆସିଥିଲା ଗୋଟେ 2023ର ଏଣ୍ଡିଂରେ ଗୋଟେ ମୌକା ଆସିଥିଲା, ଯେଉଁଟାକି ଫାୟାରମ୍ୟାନର ସର୍ଭିସରେ ମୌକା ଆସିଥିଲା। ସେତେବେଳେ ହିଁ ସେ ଜବରଦସ୍ତି ପ୍ରିପାରେସନ୍ କରିଥିଲେ, ତାପରେ ମିଳିଥିଲା। ଆଜି ଡେଟ୍ରେ ସକ୍ସେସ୍ ହୋଇ ଫାୟାରମ୍ୟାନରେ ସିଲେକ୍ସନ୍ ହେଇଛନ୍ତି। ଆପଣମାନେ ଦେଖିବେ, ଏମିତି ଷ୍ଟୋରି ଆପଣମାନଙ୍କୁ ଲାଗିବ ଯେମିତି ଗୋଟେ ପିଲା ଯେତେବେଳେ ବାରମ୍ବାର କଟେ, କଟିଲା ପରେ କିପରି ଭାବରେ ଆଗକୁ ଯିବା ପାଇଁ ସାହସ ରଖେ, ସେ ଜିନିଷ ଆମେ ଆଜି ଷ୍ଟୋରି ବତେଇଛୁ। ଆପଣମାନେ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।